ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ଆଜି ତିନୋଟି ପଞ୍ଚାୟତରେ ବୁଲି ପରିଦର୍ଶନ କଲେ ଶ୍ରୀ ୱିଲିୟମ ଜେ ହାନଲୋନ୍, Administration Chief, Field Office। ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତ, ଅମ୍ବଗାଁ ପଞ୍ଚାୟତ, ନନ୍ଦିକ ଗ୍ରାମ ପଞ୍ଚାୟତରେ ପୁଚୁଲି ଗ୍ରାମ ପଞ୍ଚାୟତ ବୁଲି ପରିଦର୍ଶନ କଲେ। ସୁବ୍ରତ କୁମାର ଜେନା ବିଡିଓ, ସରପଞ୍ଚ ଜନାର୍ଦ୍ଦନ ସେଠୀ, ଜିଲ୍ଲା ପରିଷଦ ଏ ସୁଦର୍ଶନ, ବହୁତ କର୍ମୀ, ୱାର୍ଡ଼ ମେମ୍ବର ମାନେ ଉପସ୍ଥିତ ଥିଲେ। ଗାଁରେ ବହୁତ ଗାଁବାସୀମାନେ ଉପସ୍ଥିତ ରହିଥିଲେ ଏବଂ ଆଡମିନିଷ୍ଟ୍ରେସନ ଚିଫ୍ ଫିଲ୍ଡ ଅଫିସ ବୁଲି ପରିଦର୍ଶନ କଲେ। ଗଞ୍ଜାମ ଜିଲ୍ଲାରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
Great. It was wonderful to be here today and to actually see the great initiatives of the government, including at the block level and at the village level, to see the development that is happening with the supply of water and the care that's being taken to deal with waste. And it's been a wonderful experience, and I really see a lot of great potentials and a lot of great work that is going on. And we're very happy to be here to support and work together with everybody here. And so we really appreciate it, and thank you very much.
William J ହାନଲୋନ୍ ନ୍ୟୁଜିଲାଣ୍ଡର ଚିଫ୍ ଅଫିସର ଆସିଥିଲେ। ବର୍ତ୍ତମାନ ଆମର ଶାସନାମା ଗ୍ରାମ ପଞ୍ଚାୟତକୁ MRF plus anganwadi, toilet ବିଭିନ୍ନ ପ୍ରକାର ଦେଖିଲେ। ଦେଖିକିରି ସବୁ ୱାର୍କ ମାନେ ଆମର ତ ହେଇଛି, କଣ୍ଟିନ୍ୟୁ ଚାଲିଛି ସବୁବେଳେ। ଆଉ ଦେଖିକିରି ସେଇଟା ବହୁତ ଖୁସି ହେଲେ। ଖୁସି ହେଇକିରି ଆମେ ସୁଦ୍ଧା ବହୁତ ଖୁସି।
ଗ୍ରୀନ୍ ଆଣ୍ଡ କ୍ଲିନ୍ ଦେଖିଲେ, ଖୁସି ହେଲେ।
କ୍ଲିନ୍ ଆଣ୍ଡ ଗ୍ରୀନ୍ ହେଇକିରି ସେଇଟା ଦେଖିଲେ, ଦେଖିକିରି ବହୁତ ଖୁସି ହେଲେ ସେ।
ଖୁସି ବ୍ୟକ୍ତ କରିକି ଗଲେ।
ମୁଁ ବାସୁଦେବ ବେହେରା, ଶାସନା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ। ପ୍ରଥମ କଥା ହେଲା, ଅତି ଏଇ ପଞ୍ଚାୟତ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଦୀର୍ଘ ଏକ ଦଶନ୍ଧି ଧରି ପଞ୍ଚାୟତର ସୌଭାଗ୍ୟ ଆଗରୁ ବି ନାଁ ରହିଛି, ତାହାକୁ ପ୍ରତିପକ୍ଷରେ ପ୍ରତିଫଳନ କରୁଥିବା ଗତ ବର୍ଷ ଆମେ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସ୍ୱଚ୍ଛ ସବୁଜ କ୍ଷେତ୍ରରେ ଏ ପଞ୍ଚାୟତ ସୁନାମଧନ ଅର୍ଜନ କରିଥିଲା। ତାର ପ୍ରତିଫଳନ ସ୍ୱରୂପ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ମିଳିତ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆହ୍ୱାନ କରାଯାଇଥିଲା। ଆଜିର ଦିନରେ ଏ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଥମ କଥା ହେଲା ଯେ ସ୍ୱଚ୍ଛ ଓ ସବୁଜ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ସମଗ୍ର ଭାରତବର୍ଷରେ ସମଗ୍ର ଅକ୍ତିଆର କଲା ପରେ ଏ ପଞ୍ଚାୟତକୁ ମହାମହିମ ରାଷ୍ଟ୍ରପତି ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ 3 କୋଟି ଟଙ୍କାର ଯେଉଁ ଅର୍ଥରାଶି ମଞ୍ଜୁର ହୋଇଛି, ଏହାକୁ ନେଇ ହିଁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ, ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରିବ, ଲୋକମାନଙ୍କର ଜୀବନ ଜୀବିକା ସହିତ ଲୋକ ସ୍ୱଚ୍ଛ ସବୁଜ କ୍ଷେତ୍ରରେ ଏ ପଞ୍ଚାୟତର କିଭଳି ଆଗକୁ ଆଗକୁ ରଖି ଏ ଯେଉଁ ଚମ୍ପିୟନ ହିଁ ଚମ୍ପିୟନ ହିଁ ରହିବ, ସେ କ୍ଷେତ୍ରରେ ଆଶା ରଖିଛନ୍ତି। ତେଣୁ ଏହାକୁ ନେଇ ଆଜି ୟୁନିସେଫର ଯିଏ ଓଡ଼ିଶା ମୁଖ୍ୟ ସେ ୱିଲିୟମ ଆସିଥିଲେ। ତାଙ୍କର ଆସି ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ପର୍ଯ୍ୟାୟକ୍ରମେ ସେ ଆମର MCCMRF, ଯାହା ବିଭବ କେନ୍ଦ୍ର ବୋଲି କହୁଛନ୍ତି, ସେଠାର ପରିଚାଳନା କ୍ଷେତ୍ର ବୁଝିବା ସହିତ ଶିଶୁମାନଙ୍କ ପାଇଁ ଯେଉଁ ତିଆରି ହୋଇଥିବା ଆମର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆମର ହ୍ୟାଣ୍ଡ ୱାସିଂ ୟୁନିଟ୍ ଏବଂ ସେସପୁଲ୍, ଏହି ବିଭିନ୍ନ ପ୍ରକାରର ଯେଉଁ ୟୁନିଟ୍ ରହିଛି, ଏ କାର୍ଯ୍ୟକ୍ରମକୁ ସଫଳ ରୂପଣ ଦେଖିବା ପରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସେ ଖୁସି ବ୍ୟକ୍ତ ଅନୁଭବ କରିଥିଲେ। ତେଣୁ ଏହା ଆମ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ପାଇଁ ଏବଂ ଗର୍ବ ଓ ଗୌରବର ବିଷୟ। ଏହା ଏତିକି କହି ଏତିକି।